ତ ଆସନ୍ତୁ ଆଜି ଆମେ ଶିଖିବା କୁର୍ତ୍ତୀର କଟିଂ। ଦେଖନ୍ତୁ, କୁର୍ତ୍ତୀ କଟିଂ କରିବାକୁ ହେଲେ ତୁମକୁ କେତେ ଗୁଡ଼ିଏ ତାର ସୂତ୍ର ଜାଣିବାକୁ ପଡ଼ିବ। ଏ ସୂତ୍ରକୁ ଯଦି ଜାଣିଗଲେ ଯେକୌଣସି ସାଇଜ୍ର ବି କୁର୍ତ୍ତୀ ଆପଣମାନେ କଟିଂ କରିପାରିବେ। ତ ଯଦି ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ମୁଁ କେତେବେଳେ ସେ ସୂତ୍ର ଟିକେ ବତେଇମି, କହିମି, ତାକୁ ଆପଣମାନେ ଶିଖିଲେ ନିଶ୍ଚିତ ଭାବରେ କୁର୍ତ୍ତୀ କଟିଂ କରିପାରିବେ। ତ ନମସ୍କାର, ମୁଁ ମହେଶ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆପଣମାନେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମୋତେ ଆପଣମାନେ ଦେଖିପାରୁଥିବେ। ଏ କୁର୍ତ୍ତୀ କଟିଙ୍ଗ ବା ଡ୍ରେସ୍ କଟିଙ୍ଗ, ବ୍ଲାଉଜ୍ କଟିଙ୍ଗ, ବିଭିନ୍ନ ପ୍ରକାର କଟିଙ୍ଗ ସବୁକିଛି ମୁଁ ଶିଖାଉଛି। ତ ଆଜିର ଭିଡ଼ିଓରେ ମୋର ରହିଛି 32 ସାଇଜ୍ର କୁର୍ତ୍ତୀ କେମିତି କଟିଂ କରାଯିବ। ତ ମୁଁ ଡେଲି ଆପଣମାନଙ୍କ ପାଇଁ ନୂଆ ନୂଆ ମାନେ ପ୍ରତ୍ୟେକ ସାଇଜ୍ର ଭିଡ଼ିଓ ଅପଲୋଡ଼ କରିବି କୁର୍ତ୍ତୀ କଟିଂର। ଯଦି ଶିଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିକି ଶିଖିପାରିବେ। ତ ଡେରି ନ କରିକି ଏବେ ଆମେ ମେଜରମେଣ୍ଟ ଦେଖିନେବା। ଯେଉଁମାନେ ବି 32 ସାଇଜ୍ର କୁର୍ତ୍ତୀ କଟିଂ କରାଯାଉଛନ୍ତି ନିଜ ପାଇଁ ହେବା ଅନ୍ୟ ପାଇଁ, ସେମାନେ ବି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ପୁରା ଟ୍ରିକ୍ସ ସହିତ ଆପଣମାନେ ଏଇ ସାଇଜ୍ର କୁର୍ତ୍ତୀ କଟିଂଟି ଶିଖିପାରିବେ। ତ ମେନ୍ କଥା ହେଉଛି ଆମକୁ କ'ଣ କ'ଣ ସୂତ୍ର ଜାଣିବାକୁ ପଡ଼ିବ। ଲମ୍ବା, ଛାତି, କାନ୍ଧ, ଅଣ୍ଟା, ହିପ୍, ହାତ ମହୁରି, ଇଏ ସବୁ ଗୁଡ଼ିଏର କିଛି ନା କିଛି ସୂତ୍ର ଅଛି, ଯାହାଦ୍ୱାରା କି ଆମେ କୁର୍ତ୍ତୀର ବିଭିନ୍ନ ପ୍ରକାର ସାଇଜ୍କୁ ଆମେ କଟିଂ କରିପାରିବା। ତ ଏ ସୂତ୍ରକୁ ଆପଣମାନଙ୍କୁ କେହି ବି ୟୁଟ୍ୟୁବରେ ଯେଉଁମାନେ ବି ଶିଖାଉଛନ୍ତି, ସେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଶିଖାଉନାହାନ୍ତି। ତ ମୋ ଭିଡ଼ିଓରେ ଆପଣମାନେ ଶିଖିବାକୁ ପାଇବେ ଏହାର ସୂତ୍ର ସହିତ କୁର୍ତ୍ତୀ କଟିଂ କେମିତି କରାଯାଏ। ତ ମେନ୍ ହେଲା ଲମ୍ବା ଆମର ଜାଣିନେଲେ, ଲମ୍ବା କେଉଁଠୁ କଣ ଏଇ ଏତିକ ଆମର ବଡ଼ିର ମାପ ଲମ୍ବା ବୋଲି କୁହାଯାଏ। ଛାତି ବୋଲେ ଏଇଟା ଆମର ଚାରିକରକୁ ରାଉଣ୍ଡ କରିକି ମାପିଲେ ଯେତିକି ହେବ ସେଇଟା ହେଉଛି ଛାତିର ମାପ। କାନ୍ଧ ଏଇଠୁ ଏଇ ପାଖ ପର୍ଯ୍ୟନ୍ତ ଆମର କାନ୍ଧର ମାପ ବୋଲି କୁହାଯାଏ, ହେଲା। ତାପରେ ଅଣ୍ଟା, ଅଣ୍ଟା ହେଲା ଆମର ବ୍ଲାଉଜ ଦେଖିଥିବେ, ପିନ୍ଧିଥିବେ, ବ୍ଲାଉଜର ଲମ୍ବା କେତେ ରହେ? 13-14 ଇଞ୍ଚ। ତ କାନ୍ଧ ଠାରୁ 13-14 ଇଞ୍ଚ ଭିତରେ ଯେତିକି ସେଇଟା ହେଉଛି ଅଣ୍ଟାର ମାପ। ହିପ୍ କହିଲେ କାହାକୁ କୁହାଯାଏ? ଆମର ପିଚା ପାଖକୁ ହିପ୍ ବୋଲି କୁହାଯାଏ। ଡ୍ରେସ୍ର ହିପ୍ଟା କେଉଁଠି ମାପ କରାଯିବ? ମାନେ ଏଇ ଯେଉଁ ଅଣ୍ଟା ଯେଉଁଠି ମାପ ହେଉଛି ତଳେ ବେଲ୍ଟ ଆମର ଡ୍ରେସ୍ ପିନ୍ଧୁଛନ୍ତି, ପ୍ୟାଣ୍ଟ ପିନ୍ଧୁଛନ୍ତି, ସେ ପ୍ୟାଣ୍ଟର ଯେଉଁଠି ରହୁଛି ସେଇଠି ପର୍ଯ୍ୟନ୍ତ ଆମର ହିପ୍ର ମାପ ବୋଲି ଧରାଯିବ କୁର୍ତ୍ତୀର। କିନ୍ତୁ ପ୍ୟାଣ୍ଟ କଟିଂ ବେଳେ ହିପ୍ର ମାପ କେଉଁଠି ଧରାଯାଏ? ଏ ସିଟ୍ ଯେଉଁଠି ଅଛି ସେଇ ଜାଗା ଉପରେ ଧରାଯାଏ। ତ କୁର୍ତ୍ତୀର ହିପ୍ ଆଉ ପ୍ୟାଣ୍ଟର ହିପ୍ ଭିତରେ ବହୁତ କିଛି ଫରକ ଥାଏ। ତେଣୁ ହିପ୍ ମାପ କେଉଁଠୁ ନେବେ ତା ଜାଣିବା ଦରକାର। ହିପ୍ କାହିଁକି ଦରକାର? ତ ମେନ୍ ହେଉଛି ହାତ ଆମେ ଯେତେବେଳେ ଗଳେଇବା, ଡ୍ରେସଟାକୁ ପିନ୍ଧିବା, ସେତେବେଳେ ଆମକୁ ଏଇ କୁର୍ତ୍ତୀର ହିପ୍ଟା ହେଉଛି ମୁଖ୍ୟ। ଏଇଟା ଯଦି ଆମେ ଛାତି ସାଙ୍ଗରେ ସମାନ କରିଦେବା ତ ହାତ ଗଳେଇକି ପିନ୍ଧିପାରିବେ ନାହିଁ। ସେଥିପାଇଁ ଆମକୁ ଜାଣିବାକୁ ପଡ଼ିବ ଏ ହିପ୍ କେତେ ନେଲେ ଯେକୌଣସି ସାଇଜ୍ର ଆମେ ତାର ଡ୍ରେସ୍ ବନେଇଲେ ତାଙ୍କୁ ପରଫେକ୍ଟ ଫିଟିଂ ହେବ, ଆଉ ଏ ଅଣ୍ଟାକୁ ଆମେ କେତେ ନେବା ଛାତି ଠାରୁ କମ୍ ବେଶୀ, ଏସବୁ ଜାଣିଲେ ଆପଣମାନେ ଶିଖିପାରିବେ। ତ ବେଶୀ କିଛି ମୁଁ ଗପିପାରେ ନାହିଁ। ତ ବର୍ତ୍ତମାନ ଶିଖେଇମି ଟପିକ୍ ଉପରେ, ଆପଣଙ୍କୁ ସେଇଥିରେ ବୁଝେଇଦେମି। ତ ଆମେ ଯାହାର ବି ଯେତିକି ଲମ୍ବା ହେଉନା କାହିଁକି କୁର୍ତ୍ତୀର ଲମ୍ବା, ଆମେ କପଡ଼ାକୁ ଦୁଇ ଭାଗ କରିବା। ଇଏ ହେଉଛି ଗୋଟେ ପ୍ରଥମ କାମ କୁର୍ତ୍ତୀ କଟିଂ କରିବାର। ତ କପଡ଼ାକୁ କେମିତି ଦୁଇ ଭାଗ କରିବେ ତାକୁ ଜାଣିବା ଦରକାର, ନହେଲେ କପଡ଼ା ସର୍ଟ ପଡ଼ିବ। ମାର୍କିଂ ଆଡ଼ୁ କରି କରିକା ପଳେଇବେ, ସାଢ଼େ ଦେଖିଲା ବେଳକୁ କପଡ଼ା ସର୍ଟ ତଳ କତିରେ ବଟମ୍ ପାଖରେ। ତ ମୁଖ୍ୟ ହେଲା ଏଇ ହିପ୍କୁ ମାପ ନେବାକୁ ପଡ଼ିବ, ବୁଝିଲେ? ଯେଉଁ ଏଇ ସାଇଜଟା ଯେଉଁଟା ମାପ ନେବେ, ଏଉଠୁ ତାର ଏଇଠୁ ବନ୍ଦ ରହିବ କେତେ ବେଲା, ସେଇ ବନ୍ଦର ଲାଷ୍ଟ ପର୍ଯ୍ୟନ୍ତ ଯେତିକି ହେଲା ସେଇଟା ହିପ୍ର ମାପ କୁହାଯାଏ। ତ ସେଇଟା ମାପ କେତେ ହେଉଛି, ସେଇଟା ଯେତିକି ହେବ ତାର ମାନେ ଚାରି ଭାଗ କରାଯିବ, ହେଲା। ଧର ହିପ୍ ହେଉଛି ଆମର ବର୍ତ୍ତମାନ ଅଛି 34, 34 ଚାରି ଭାଗ କଲେ କେତେ ହେବ? 8.5। ଆମେ 8.5ରେ ଆଉ କେତେ ଇଞ୍ଚ ଏକ୍ସଟ୍ରା ଦେଇକି କପଡ଼ା ଭାଙ୍ଗ କରିବା? ମନେ ରଖନ୍ତୁ, ହିପ୍ କି ଚାରି ଭାଗ କଲା ପରେ 2 ଇଞ୍ଚ ଏକ୍ସଟ୍ରା କପଡ଼ା ଦେଇକି ଭାଙ୍ଗ କରିବେ। ଯଦି ଏହା 34 ସାଇଜ୍ ହେଉଛି, ଆମକୁ ଚାରି ଭାଗ କଲେ କେତେ ହେବ? 8.5। 8.5ରେ ଆଉ 2 ଇଞ୍ଚ ଦେଲେ କେତେ ହେବ? 10.5। ତାମାନେ 10.5 ଇଞ୍ଚରେ ଯଦି ଆମେ କପଡ଼ା ଭାଙ୍ଗ କରନ୍ତି କୁର୍ତ୍ତୀ କଟିଂ ପାଇଁ, 32 ସାଇଜ୍ର କୁର୍ତ୍ତୀ କଟିଂ କଲାବେଳେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ସେଇ କପଡ଼ା ଭିତରେ ହେଇପାରିବ। ମନେ ରଖିଲେ, ଇଏ ହେଲା ପ୍ରଥମ ଟ୍ରିକ୍, 1 ନମ୍ବର ସୂତ୍ର। ଆକୁ ଲେଖି ରଖିନିଅନ୍ତୁ ଖାତା ଉପରେ, କାରଣ ମୁଁ ବାରମ୍ବାର କୁହେ ନା, ଯାହା ବି କୁହେ ଗୋଟେ ଭିଡ଼ିଓରେ କହିଦେମି, ତ ଆପଣମାନେ ସେଇଆକୁ ନେକ୍ସଟ ରିପ୍ଲାଏ କରିକି ଦେଖିପାରିବେ, ହେଲା। ତ ଯଦି ବି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଲେଖି ନିଅନ୍ତୁ, ନୋଟବୁକ୍ ରଖିନିଅନ୍ତୁ ପାଖରେ। ଯାହାଟା କହିମି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନିଶ୍ଚିତ ଭାବରେ ଥରେ ଦେଖିଲେ ଯେତେ ପ୍ରକାର ସାଇଜ୍ କୁର୍ତ୍ତୀ ଅଛି ଆପଣମାନେ କଟିଂ କରିପାରିବେ। ତ ୟା କପଡ଼ା ଭାଙ୍ଗ କରିବା ଆମେ ଜାଣିଗଲେ। ତାପରେ ଉପର ମୁଣ୍ଡରେ ଆମେ ଏମିତି ଗୋଟେ ସିଧା ମାର୍କିଂ କରିବା। ତ ଦୁଇ ଭାଙ୍ଗ କରିଦେବା କପଡ଼ାକୁ। ଦୁଇ ଭାଙ୍ଗ କଲେ କେତେ କେତେ ଯେକୌଣସି ସାଇଜ୍ର, ବର୍ତ୍ତମାନ ଆମେ 32 ସାଇଜ୍ର ଯେହେତୁ କାଟିଛନ୍ତି, ତାର ହିପ୍ ଅଛି 34, ହିପ୍ର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ ଆମେ 10.5 ଇଞ୍ଚରେ କପଡ଼ାକୁ ଭାଙ୍ଗ କରିଦେଲେ। ତାପରେ ଉପର ମୁଣ୍ଡରୁ ଆମେ ସିଧା ମାର୍କିଂ କରିଦେଲେ, ହେଲା। ଲମ୍ବା ଯେତିକି ଆମକୁ ଅଛି, ଲମ୍ବାରେ ଆମକୁ କେତେ ଇଞ୍ଚ ପ୍ଲସ୍ କରିବା?
କାରଣ ମୋଡ଼ିବା ହେଉଛି ଆମର କେତେ ପ୍ରକାର ଥାଏ, ଦୁଇ ପ୍ରକାର ଅଛି। କିଏ ଇଞ୍ଚରେ ମୋଡ଼ୁଛି, କିଏ ହାଫ୍ ଇଞ୍ଚରେ ମୋଡ଼ୁଛି, କିଏ କ୍ୱାର୍ଟର ଇଞ୍ଚରେ ମୋଡ଼ୁଛି। ଆପଣ କେତେ ତଳେ ମୋଡ଼ିବେ ଆଉ କେତେ ଏଠି ସିଲେଇ ମାର୍ଜିନ୍ ଯିବ, ସେତିକି ଆମକୁ ଆଡ଼୍ କରିବାକୁ ପଡ଼ିବ ଲମ୍ବାରେ। ବୁଝିଗଲ? ଯଦି ଲମ୍ବା ଅଛି 34, ଆମେ ସେଠି ଅଧ ଇଞ୍ଚ ଉପରେ ଦେବା, ତଳେ ଇଞ୍ଚେ ଦେବା, ତ ଦେଢ଼ ଇଞ୍ଚ ଆମକୁ କୁର୍ତ୍ତୀର ଲମ୍ବାରେ ଦେବାକୁ ପଡ଼ିବ। ହେଲା, ଲମ୍ବା ଗଲା। ତାପରେ ରହିଲା ଆମର ଛାତି ରହୁଛି, କିନ୍ତୁ ଆମେ କାନ୍ଧର ମାର୍କିଂ କରିବା। ହେଲା, ତ କାନ୍ଧ ଗଲା ପରେ ଆମେ ଛାତି କତିକି ଆସିବା। ତ କାନ୍ଧ ଅଛି କେତେ? 11। ହେଲା, ଯଦି 11 ଅଛି, କାନ୍ଧକୁ ଆମେ ଦୁଇ ଭାଗ କରିବା, ତ କେତେ ହେବ? 5.5। ମନେ ରଖନ୍ତୁ, 11 କେମିତି ହେବ? ଆମେ ଏଇଠୁ ଯଦି ମାପ ନେଉଛନ୍ତି, 11 କେବେ ହେବ ନାହିଁ। ତାକୁ 11 କେମିତି ଆମେ କରିବା ବା 12 କେମିତି ଆମେ କରିବା ଜାଣିବା। ଏଇ ଡ୍ରେସ୍ର 12 ହେବ କି 11 ହେବ, କାନ୍ଧ କେମିତି ହେବ, ଏଇଟା ହେଉଛି ମେନ୍ କଥା। ଯଦି ଆପଣମାନେ ଡ୍ରେସ୍ରୁ ମାପ ନେଉଛନ୍ତି ତ ଜାଣିପାରିବେ 11 ଇଞ୍ଚ ଭିତରେ ଥାଇପାରେ 32 ସାଇଜ୍ ପାଇଁ। ତ 11ରୁ 12 ଇଞ୍ଚ ବି ନେଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଅସୁବିଧା କ'ଣ? କାନ୍ଧ ଖସିବାର ଅଛି। ଡିପ୍ ଯଦି ଅଧିକ ହୁଏ ତ କାନ୍ଧ ଖସି ପଡ଼ିବ। ସେଥିପାଇଁ ମୁଁ 11 ଇଞ୍ଚରେ ବୁଝାଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ଯଦି ଆପଣ ନିଜେ 32 ସାଇଜ୍ର କୁର୍ତ୍ତି କଟିଂ କରୁଛନ୍ତି, ସହଜରେ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁଟା ମୁଁ କହିନି 11 ଇଞ୍ଚ, ଏଇଟା ମୁଁ ତୁମକୁ ସୂତ୍ର ପଛରେ କହିବି ଲାଷ୍ଟକୁ, ଆପଣମାନେ ସେଇଟା ବୁଝିପାରିବେ। ତ 11 ଥିଲେ ଆମକୁ 5.5 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ। ଯେଉଁଠି 5.5 ଇଞ୍ଚ ହେଲା, ସେଇଠି ଆମକୁ ଆର୍ମଲ ଡିପ୍ ନେବାକୁ ପଡ଼ିବ, କାଖର ରାଉଣ୍ଡ ଆର୍ମଲ ଡିପ୍। ହେଲା, ତ ଆର୍ମଲ ଡିପ୍ କେତେ ନେବା? ଦେଖ, 32 ସାଇଜ କୁର୍ତ୍ତି ପାଇଁ ଆମକୁ ଆର୍ମଲ ରାଉଣ୍ଡଟା ଟୋଟାଲ 14 ଇଞ୍ଚ ହେଲା, 14ରୁ 15 ଇଞ୍ଚ ଭିତରେ ଏଇ ରାଉଣ୍ଡଟା ରହିବ। ଏ କାଖର ଗୋଲେଇଟା 14ରୁ 15 ଇଞ୍ଚ ଭିତରେ ରହିବ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆଗେ ପ୍ରଥମେ 6 ଇଞ୍ଚରେ ଗୋଟେ ତଳକୁ ଏମିତି ନେବା, ଏଇଟା ଥିବା 6 ଇଞ୍ଚର ନେବା। 6 ଇଞ୍ଚର ନେଲା ପରେ ଆମେ ଯୋଉଠି ହେଉଛି ଛାତି, ଏଠି ଆମେ ସେଇ ଯୋଉଠି ଆମର ଆର୍ମଲର ଶେଷ ଭାଗ ହେଲା, ମନେ ରଖନ୍ତୁ, ଆର୍ମଲ ଡିପ୍ର ଶେଷ ଭାଗରୁ ସିଧା ଖୋଲା ସାଇଡ଼କି ଗୋଟେ ମାର୍କିଂ କରିବେ, ସେଇ ସିଧାରେ ଛାତିର ଚାରି ଭାଗରୁ ଭାଗେ ଦେବେ। ତ ଛାତି ଅଛି 32, 8 ଚଉ 32। ତାପରେ ଏକ୍ସଟ୍ରା ଆମକୁ ଦେଢ଼ ଇଞ୍ଚ ମାର୍ଜିନ୍, ଯେମିତି ବ୍ଲାଉଜରେ ଦିଆଯାଏ ସେମିତି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ଦେଢ଼ ଇଞ୍ଚ ମାର୍ଜିନ୍ ଦେଇଦେବ। ତାପରେ ଯେଉଁ ଡିପ୍ ରହିଛି ଆମର 6 ଇଞ୍ଚ, ଏଇଠି କଣରେ ଆମେ ଇଞ୍ଚରୁ ଦେଢ଼ ଇଞ୍ଚ ଦେଇକି ତାକୁ ଏମିତି ରାଉଣ୍ଡ ବୁଲେଇବା। ଦେଖନ୍ତୁ, ଆମେ ରାଉଣ୍ଡ ବୁଲେଇ ସାରିଲା ପରେ ଏଠି ଆମର ସିଲେଇ ମାର୍ଜିନ୍ ଯିବ। ଯଦି ଆପଣ କାନ୍ଧ ଡାଉନ୍ କରିବାକୁ ଚାହୁଁଛନ୍ତି, ଅଧ ଇଞ୍ଚ ଡାଉନ୍ କରିପାରିବେ। ତା ପରଠୁ ସିଲେଇ ମାର୍ଜିନ୍ ଏମିତି ରହିବ। ଏଇଠୁ ଏମିତି ଫିତାରେ ବୁଲେଇବେ, ଫିତା ରଖିବେ, ଏମିତି ବୁଲେଇ ଦେବେ। ଦେଖନ୍ତୁ, 7.5 ହେଉଛି। 7.5 ହେଲେ କେତେ ହେଲା? 15। ତା ମାନେ ଏଠି ଯଦି ଆମକୁ 6 ଇଞ୍ଚରେ ନେଇକି ଅଧ ଇଞ୍ଚ ଡିପ୍ ନେଇକି ତାପରେ ଆମକୁ ଏଠି ରାଉଣ୍ଡ ଛାତିର ମାର୍କିଂ ଦେଇ ବୁଲେଇଲେ ତ 7.5 ଇଞ୍ଚ ଆମକୁ ବାହାରି ଯାଉଛି। ଯଦି କୌଣସିରେ କମ୍ ବେଶୀ ହୁଏ, ଯଦି କମ୍ ହେଇଗଲା ତାହେଲେ ଆଉ ଟିକେ ତଳକୁ ଡାଉନ୍ କରିକି ଆମେ ରାଉଣ୍ଡ ନେଲେ ସେଟା ହେଇଯିବ। ଯଦି ବେଶୀ ହେଇଗଲା ତାହେଲେ ଉପରକୁ ଉଠେଇକି ଟିକେ ରାଉଣ୍ଡ କଲେ ଆମର କମ୍ ହେଇଯିବ। ୟାକୁ ମନେ ରଖନ୍ତୁ, ଏ ଆର୍ମଲ କଟିଂ କଲାବେଳେ ଆପଣମାନେ ଏଇ ସୂତ୍ରକୁ ୟୁଜ୍ କଲେ ନିଜର ଯାହାର ବି ତିଆରି କରୁଛନ୍ତି ତାଙ୍କର ଆର୍ମଲ ରାଉଣ୍ଡ ପରଫେକ୍ଟ ପାଇପାରିବେ। ହେଲା, କୁର୍ତ୍ତି କଟିଂର ଇଏ ହେଉଛି ଗୋଟେ ମେନ୍ ଟ୍ରିକ୍ସ। କେତେ ଗୁଡ଼ିଏ ବହୁତ କିଛି, ମାନେ ଏଥିରେ ପ୍ରତ୍ୟେକଟି ଷ୍ଟେପ୍ ଉପରେ ଆପଣମାନେ କିଛି ନା କିଛି ସୂତ୍ର ଶିଖିବାକୁ ପାଇବେ। ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ। ଯିଏ ନ ଦେଖିବାର ଅଛି ଯାଆନ୍ତୁ ଛାଡ଼ି, କିଛି ଅସୁବିଧା ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଇଚ୍ଛା। ତ ଏବେ ଚାଲନ୍ତୁ, ଆମେ ଆର୍ମଲ ରାଉଣ୍ଡ ପାଇଗଲେ 7.5, ତାମାନେ 6 ଇଞ୍ଚ ନେଲେ ଡିପି, ଏଠି ଅଧ ଇଞ୍ଚ କାନ୍ଧରେ ଡାଉନ୍ କଲେ। ବେକର ଚଉଡ଼ା ଆମେ କେତେ ନେବା? ଏଠି 2.5 ଇଞ୍ଚ ବେକର ଚଉଡ଼ା ନେବା। ଆର ଯେଠି ଆମର ଫ୍ରଣ୍ଟ ଡିପି ଆପଣ 6 ଇଞ୍ଚ ନେଇପାରିବେ, ତାଠୁ ଚାହିଁଲେ ବି ଅଧ ଇଞ୍ଚ କମ୍ 5.5ରେ ବି ନେଇପାରିବେ, 6 ବି ଚାହିଁଲେ ନେଇପାରିବେ, 6.5 ବି ନେଇଚାହିଁଲେ ନିଜ ଇଚ୍ଛାରେ ଆପଣ ନେଇପାରିବେ। ତାପରେ ଏଇ ଚଉଡ଼ାଟା ଆମର ସେମିତି 2.7 ନେଇପାରିବ। ତାପରେ ତାକୁ ଆମେ ରାଉଣ୍ଡ କରିପାରିବା, ନହେଲେ ଗ୍ଲାସ୍ ବେକ କରିପାରିବା, ଯେକୌଣସି ଆମେ କରିପାରିବା। ଦେଖ, ଏଠି ଆମକୁ କେତେଟା ମାର୍କ ଦେବାକୁ ପଡ଼ିବ। ଏଠି କାନ୍ଧ ପାଖରେ ଗୋଟେ ଉପରେ ମାର୍କ ଦେବେ, ଏଠି ଅଣ୍ଟା ପାଖରେ ଗୋଟେ ମାର୍କ ଦେବେ, ହିପ୍ ପାଖରେ ଗୋଟେ ମାର୍କ ଦେବେ, ତଳେ ଗୋଟେ ମାର୍କ ଦେବେ। ଇଏ ହେଲା କୁର୍ତ୍ତୀର କେତେ ଗୁଡ଼ିଏ ମାର୍କ। ଏ ମାର୍କ କେଉଁଠୁ କେତେ ବାଟ ଦିଆଯିବ? ଆମର ଏଇଠୁ ହିପ୍ ମାର୍କିଂଟା କେତେ ଭିତରେ ରହିବ, ଏଇଟାକୁ ଯଦି ଧରିଦେଲ, ତାପରେ ଆମର ୟାର ଅଧା ଅଟୋମେଟିକ୍ ତମେ ବାହାର କରିପାରିବ କୋଉଠି ଅଧା ହବ। କାରଣ କିଛି ଲୋକ ଏଇ ସାଇଡ୍ର ଓପନଟା ମିନିମମ୍ କେତେ ଇଞ୍ଚ ରଖନ୍ତି? 13 ଇଞ୍ଚ, 14 ଇଞ୍ଚ ଆରି ଭିତରେ ରଖନ୍ତି। ଯଦି କାଖର ରାଉଣ୍ଡ ଆମର ଏଇଠି ବାହାରିଲା, ତ ଏଇଠୁ ଆମକୁ ଅଧ ଇଞ୍ଚ ସିଲେଇ ଗଲା ପରେ 13 ଇଞ୍ଚ କୋଉଠି ରହିଲା? ଏଇଠି ରହିଲା 13 ଇଞ୍ଚ। ହେଲା, ତ ଯୋଉଠି 13 ଇଞ୍ଚ ହେଲା ସେଇଠି ଏମିତି ମାର୍କିଂ କରିବେ, ସେଇଠି ହବ ହିପ୍ ମାର୍କିଂ। ବୁଝିଗଲେ? ହିପ୍ ମାର୍କିଂ କୋଉଠି ଦିଆଯିବ? ସିଏ ଯିଏ ଡ୍ରେସ୍ ପିନ୍ଧୁଛନ୍ତି ତାଙ୍କ ଡ୍ରେସ୍ର ଏଇ ସାଇଡ୍ ବନ୍ଦ କେତେ ବାଟ ରହିବ, ହେଲା, ଯେତିକି ବାଟ ସେ ବନ୍ଦ ରଖିବେ ସେତିକି ବାଟରେ ଆମର ହିପ୍ର ମାର୍କିଂ ହେବ।
ତ ହିପ୍ ମାର୍କିଂ ପାଇଁ ଏଇଟା ପାଇଁ ଗୋଟେ ହିପ୍ ମାର୍କିଂର ଗାର ପଡ଼ିଗଲା। ତାପରେ ଅଣ୍ଟା ମାର୍କିଂ କରିବା କେମିତି? ଏଉଠୁ ଏତିକକୁ ଏମିତି ଡିଭାଇଡ୍ କଲା ପରେ ଯେତିକି ହେଲା ତାର ଅଧା ହେଲା ଅଣ୍ଟା ମାର୍କିଂ ହେଲା। ତ ଇଏ କାନ୍ଧ, ଅଣ୍ଟା, ହିପ୍ ବୁଝିଗଲେ। ତ ହିପ୍ ମାର୍କିଂ କରିବା କେମିତି? ଏଇ ସାଇଡ୍ କି ମାପିକି ବାହାର କରିସାରିଲା ପରେ ୟାର ଅଧା କରିଦେଲେ ଯୋଉଠି ହବ ସେଇଟା ହେଲା ଅଣ୍ଟା ମାର୍କିଂ। ତ ଛାତି ମାର୍କିଂ କରିସାରିଲେ ଅଣ୍ଟା କେମିତି ବାହାର କରିବା? ଦେଖନ୍ତୁ, ଅଣ୍ଟା ଯେତିକି ଥିବ, ଅଣ୍ଟା ଅଛି 28, ତାକୁ ଆମେ ଚାରି ଭାଗ କରିବା ହେଲା। ଚାରି ଭାଗ କଲେ କେତେ ହବ? 7। ତ 7 ଇଞ୍ଚରେ ଆମର ଏଇଠି ମାର୍କିଂ କରିବା, ଏଠି ମଧ୍ୟ 1.5 ଇଞ୍ଚ ଦେବା। ଏଇଠି ହିପ୍ ଅଛି କେତେ? ହିପ୍ ଅଛି ଆମର 34। 34 କି ଆମକୁ କେତେ କରିବାକୁ ପଡ଼ିବ? ଚାରି ଭାଗ କରିବାକୁ ପଡ଼ିବ। ତ 8.5 ଆମକୁ ଏମିତି ଏଇଟା ମାର୍କିଂ କରିବା। ଏଠି 8.5 ଧର ହେଲା। 8.5ରେ ଆମେ ଆଗକୁ କେତେ ଲୁଜ୍ ଦେବା? ଏଠି ସିନା ଦେଢ଼ ଦେଢ଼ ଇଞ୍ଚ ଦେଲେ, ଏଠି ଆମକୁ 1 ଇଞ୍ଚ ଦେବାକୁ ପଡ଼ିବ। କ'ଣ ପାଇଁ 1 ଇଞ୍ଚ ଦେବାକୁ ପଡ଼ିବ? ଏଠି ସାଇଡଟା ମୋଡ଼ା ଯିବ। 1.5 ଇଞ୍ଚ ହେଲେ ମୋଡ଼ି ପାରିବେ ନାହିଁ, 1 ଇଞ୍ଚ ହେଇଥିଲେ ମୋଡ଼ି ପାରିବେ, ଦି ରାଉଣ୍ଡ ଅଧ ଅଧ ଇଞ୍ଚରେ ଇଞ୍ଚରେ ହେଇଯିବ। ସେଥିପାଇଁ ମନେ ରଖିଥିବେ, ଏଠି ଏକ୍ସଟ୍ରା ଦେବେ 1 ଇଞ୍ଚ, ଏଠି ଦେବେ ଏକ୍ସଟ୍ରା 1.5 ଇଞ୍ଚ, ଏଠି ଦେବେ 1.5 ଇଞ୍ଚ। ତ ଏଇ ଜାଗା ଉପରେ ଲୁଜ୍ ଏତିକି ଏତିକି। ଇଏ ହେଲା ଅଣ୍ଟାର ଚାରି ଭାଗରୁ ଭାଗେ 7, ହିପ୍ର ଚାରି ଭାଗରୁ ଭାଗେ ହେଲା 8.5, ଇଏ ହେଉଛି ଆମର ଛାତିର ଚାରି ଭାଗରୁ ଭାଗେ ହେଲା 8, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ। ତ ବୁଝିଗଲେ ତିନିଟା ଷ୍ଟେପ୍ରେ। ତଳକୁ ଘେର ଆମର କେତେ ରହିବ? ମନେ ରଖନ୍ତୁ, ଏ ହିପ୍ ଯେତିକି ଥିବ ତାଠାରୁ 1 ଇଞ୍ଚ ଅଧିକ ଦେବେ ଘେର ମାର୍କିଂ। ଏଇଟା ତଳ ଲାଷ୍ଟରେ ଧର 8.5 ଅଛି, ଏଉଠୁ ଏତିକ 9.5 ନେବେ, ତାପରେ ଏକ୍ସଟ୍ରା 1 ଇଞ୍ଚ ଲୁଜ୍ ଦେବେ। ମନେ ରଖିଲେ? ତ ଇଏ ହେଉଛି ମୋର କୁର୍ତ୍ତି କଟିଂ କରିବାର ଟ୍ରିକ୍ସ। ଆପଣମାନେ ଏଇ ପାର୍ଟକୁ ପକେଇକି ଆଗ ବାହାର କଲେ, ଯଦି ପଛ ବାହାର କରା ହେଉଛି ସେମ୍ କପଡ଼ାକୁ ଡବଲ ହ୍ୟାଙ୍ଗ କରିଦେବେ, ତାପରେ ଥୋଇଦେବେ। ଥୋଇକିଣି ପଛର ଡିପ୍ ଯଦି ଅଧିକ ନେବାକୁ ଚାହୁଁଛନ୍ତି ଡିପ୍ ନେଇପାରିବେ, ଆଉ ସବୁ ସେମ୍ ଆମର କଟିଂ ହେବ। ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏଇ କୁର୍ତ୍ତି କଟିଂର 32 ସାଇଜ୍ର କୁର୍ତ୍ତି କେମିତି କଟିଂ କରାଯାଏ ଶିଖି ଯାଇଥିବେ। ଲମ୍ବା ନିଜ ଇଚ୍ଛାରେ ଆପଣ ନେଇପାରିବେ। କିନ୍ତୁ ଏଇ ଯେଉଁ ଫର୍ମୁଲାଟା ଦେନି, ଏତିକି ହେଉଛି କୁର୍ତ୍ତି କଟିଂ, 32 ସାଇଜ୍ର କୁର୍ତ୍ତି କଟିଂ କରିବା ପାଇଁ ନିହାତି ଆବଶ୍ୟକ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଶିଖିବା ସହିତ ସେମାନେ ବି ଶିଖିପାରିବେ। ତ ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ 34 ସାଇଜ୍ର କୁର୍ତ୍ତି କଟିଂ ଥିଓରି ସହିତ ଆପଣମାନଙ୍କୁ ଶିଖାଇବା ପାଇଁ ମୁଁ ଆସିବି ନେକ୍ସଟ କ୍ଲାସ୍ରେ। ରଖୁଛି, ଜୟ ଜଗନ୍ନାଥ।